କେତେ ସମ୍ଭାବନା ଦେଖୁଛନ୍ତି? ପୁରା ଯେ ଆପଣ ପୁରା ଲାଷ୍ଟ ମୁମେଣ୍ଟରେ ଆସିକି ଶେଷ ଦିନରେ ନୋମିନେସନ୍ ଫାଇଲ୍ କରୁଛନ୍ତି, କେତେ ସମ୍ଭାବନା ଦେଖୁଛନ୍ତି ବିଜେପିର?
ଅର୍ବାନ୍ ଭୋଟରମାନେ ଯେଉଁ ଅଛନ୍ତି, ଭାରତୀୟ ଜନତା ପାର୍ଟି ପାଇଁ ସଂକଳ୍ପିତ ହେଇକି ଅଛନ୍ତି। ଇଏ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଇଏ ଯେଉଁ ଆହ୍ୱାନ ରହିଛି ଆମ ଆଗରେ ପୌର ନିର୍ବାଚନର, ଭାରତୀୟ ଜନତା ପାର୍ଟି ସଦାସର୍ବଦା ପ୍ରସ୍ତୁତ ଅଛି ଏବଂ ପୂର୍ଣ୍ଣ ଭାବେ ସଂଗଠିତ ହେଇ ପ୍ରୟାସ କରିବ ଯେ ସମସ୍ତ ସିଟ୍କୁ ଅକ୍ତିଆର କରିବା ପାଇଁ। ଜନତାଙ୍କର ଆଶୀର୍ବାଦ ଆମର କାମନା।
ପଞ୍ଚାୟତ ନିର୍ବାଚନରେ ଦୁର୍ବଳ।
ସାଧାରଣ ନିର୍ବାଚନରେ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଲୋକେ ଆଶୀର୍ବାଦ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ। ତ ତୃତୀୟ ସ୍ଥାନରେ ଶାସକ ଦଳକୁ ଅବସ୍ଥାପିତ କରିଥିଲେ ଏ ଯେଉଁ ଆମ ଅଞ୍ଚଳର ଲୋକ। ତ ଅର୍ବାନ୍ ଭୋଟରଙ୍କର ଚିନ୍ତନ ଅଛି, ଭାରତୀୟ ଜନତା ପାର୍ଟି ଯେଉଁ ବିକାଶ ଧାରାରେ ଚାଲିଛି ଆମ ଦେଶ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ରହିଛି ଅର୍ବାନ୍ ଏରିଆକୁ ଡେଭଲପମେଣ୍ଟ କରିବା ପାଇଁ, ଯାହା ସବୁ ଦାନ ଅନୁଦାନ ସବୁ ଆସୁଛି, ସେସବୁର କେମିତି ସଠିକ୍ ଉପଯୋଗ ହେବ, ଲୋକଙ୍କ ପାଖକୁ କେମିତି ପହଞ୍ଚିବ, ବାଟ ମାରଣା ନ ହେବ, ଇଏ ନିର୍ବାଚନରେ ଆମ ସମସ୍ତ ପ୍ରାର୍ଥୀ ଜଗୁଆଳି ଭାବେ କାମ କରୁଛନ୍ତି ଭାରତୀୟ ଜନତା ପାର୍ଟି।
ବିଜେପିର ଯେଉଁ ପ୍ରାର୍ଥୀ
ଦେଖନ୍ତୁ, ସମସ୍ତ ଦଳରେ ମତାନ୍ତର ଥାଏ, ମନାନ୍ତର ଥାଏ, ଆଶାୟୀମାନଙ୍କ ସଂଖ୍ୟା ବହୁତ ଥାଏ। ଆମେ ସମସ୍ତଙ୍କୁ ନେଇକି କାମ କରୁଛୁ। ଯିଏ ବି ଆମ ପ୍ରାର୍ଥୀ ହେଲେ ସିଏ ହେଉଛନ୍ତି ଆମ ନଗରର ଉପସଭାପତି। ତ ଦଳ କେଡର ବେସିସ୍ରେ ଆମେ ତାଙ୍କୁ, ଯେହେତୁ ସେ ଦଳ ପ୍ରତି ତାଙ୍କର ଅନୁଗତ୍ୟ ରହିଛି, ଅନୁରକ୍ତି ରହିଛି ଏବଂ ସେ ଦଳର ଗୋଟେ ସକ୍ରିୟ ସଦସ୍ୟ ଏବଂ ପଦପଦବୀଧାରୀ ସଦସ୍ୟ, ଯିଏକି ଦଳ ପ୍ରତି ତାଙ୍କର ନିଷ୍ଠା ରହିଛି, ତେଣୁ ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଟିକଟ ଦିଆଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।